ଦୁର୍ଗା, ଆମେ କେବଳ ବିଜୁ ଜନତା ଦଳ ଭିତରେ ମଧ୍ୟ ତ କେବଳ ଦୁର୍ଗା ରାଜନୀତି କଥା ଯଦି ଦେଖିବା, ତାହେଲେ ବିଜୁ ଜନତା ଦଳର ରାଜନୀତିରେ ସେ ସକ୍ରିୟ ନଥିଲେ। ଭାରତୀୟ ଜନତା ପାର୍ଟିରେ ମଧ୍ୟ ସେ 2019 ମସିହାରେ ଯୋଗ ଦେଇଥିଲେ ଏବଂ ନିର୍ବାଚନ ମଧ୍ୟ ଲଢ଼ିଥିଲେ ଏବଂ ସେ ପରାଜିତ ଯଦିଓ ହୋଇଥିଲେ। ଆମେ ସିଧାସଳଖ ଏବେ ଆପଣଙ୍କୁ ଏଜି ଛକକୁ ନେଇଯାଉଛୁ, ଯେଉଁଠି ଉପସ୍ଥିତ ରହିଛନ୍ତି ଆମ ସହଯୋଗୀ ଯିଏ ରହିଛନ୍ତି ରଶ୍ମି ରଞ୍ଜନ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଭାରତୀୟ ଜନତା ପାର୍ଟିର ନେତାମାନେ ଅପେକ୍ଷା କରି ରହିଛନ୍ତି ଯେ ତାଙ୍କର ଶେଷ ଦର୍ଶନ ମଧ୍ୟ କରିବା ପାଇଁ। ରଶ୍ମି, ଭାରତୀୟ ଜନତା ପାର୍ଟିରେ ମଧ୍ୟ ଡାକ୍ତର ଦାମୋଦର ରାଉତ କିଛି ସମୟ ପାଇଁ ଯୋଗ ଦେଇଥିଲେ। ମନମୋହନ ସାମଲକୁ ଆପଣ ଦେଖୁଛନ୍ତି ଏବଂ ପାର୍ଥିବ ଶରୀରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ଭାରତୀୟ ଜନତା ପାର୍ଟିରେ ମଧ୍ୟ କିଛି ଦିନ ଧରି ଯୋଗ ଦେଇଥିଲେ ଶ୍ରୀଯୁକ୍ତ ଦାମୋଦର ରାଉତ। ତେଣୁ ପାର୍ଟି ବା ଭାରତୀୟ ଜନତା ପାର୍ଟିର ତମାମ ବରିଷ୍ଠ ନେତାମାନେ ମଧ୍ୟ ତାଙ୍କୁ ଆଜି ମନେ ପକାଉଥିବାର ଚିତ୍ର ଆପଣ ଦେଖୁଛନ୍ତି। ଆପଣ ଦେବାଶିଷ ନାୟକଙ୍କୁ ମଧ୍ୟ ତାଙ୍କୁ ଦେଖୁଛନ୍ତି, ସହଯୋଗୀ ହିସାବରେ ସେ ମଧ୍ୟ କାମ କରିଛନ୍ତି। ରମାରଞ୍ଜନ ବଳିୟାର ସିଂ, ତାଙ୍କ ସହିତ ମଧ୍ୟ ସେ କାମ କରିଛନ୍ତି ବିଧାନସଭାରେ। ସରୋଜ କୋର, ଭାରତୀୟ ଜନତା ପାର୍ଟିର ନେତାଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି। ତମାମ ଭାରତୀୟ କନକବର୍ଦ୍ଧନ ସିଂଦେଓ, ତାଙ୍କର ମଧ୍ୟ ଦୀର୍ଘଦିନର ଅନୁଭୂତି ରହିଛି ବିଧାନସଭାରେ। ସମ୍ବିତ ରାଉତରାୟ ସମସ୍ତଙ୍କୁ ପ୍ରଣାମ ଜଣାଉଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ଏକ ଦୁଃଖଦ ସମୟ ଏବଂ ଏଭଳି ଏକ ସମୟରେ ସମସ୍ତ ରାଜନୈତିକ ଦଳ, ପ୍ରତିପକ୍ଷ ଯିଏ ବି ହେଉନା କାହିଁକି, ପ୍ରତିଦ୍ୱନ୍ଦ୍ୱୀ ଯିଏ ବି ହେଉନା କାହିଁକି, ଡାକ୍ତର ରାଉତଙ୍କର ଲୋକପ୍ରିୟତା ଏତେ ଅଧିକ ଥିଲା ଯେ ଡାକ୍ତର ରାଉତଙ୍କୁ ସମସ୍ତେ ଆସି ପହଞ୍ଚିଛନ୍ତି, ତାଙ୍କର ଶେଷ ଦର୍ଶନ କରୁଛନ୍ତି ଏବଂ କଂଗ୍ରେସ ଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଭିତରେ ଏବଂ ସାଧାରଣ ଲୋକ ଭିତରେ ଡାକ୍ତର ଦାମୋଦର ରାଉତଙ୍କ ଲୋକପ୍ରିୟତା ହିଁ ଏହା ପ୍ରମାଣିତ କରୁଛି। ରଶ୍ମି।
ନିହାତି ଭାବରେ ଆପଣ ଦେଖନ୍ତୁ ଯେ କିଛି ଦିନ ବି ସେ ଭାରତୀୟ ଜନତା ପାର୍ଟି ସହିତ ମଧ୍ୟ ଥିଲେ, 2018 ପର୍ଯ୍ୟନ୍ତ ଥିଲେ, ଆପଣ ଏକଥା ଦେଖିଥିବେ। ତେବେ ସେ ଅନୁଭୂତି ମଧ୍ୟ ଆମେ ନିଶ୍ଚିତ ଭାବରେ ଶୁଣିବା। ଆମ ସହିତ ଅଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସାର୍, କଣ କହିବେ, ପ୍ରକୃତରେ ଆଜି ଦାମବାବୁ ଆପଣମାନଙ୍କ ଗହଣରେ ନାହାନ୍ତି, ଇଏ ଏକ ଏଭଳି ଏକ ସମୟ, ଏ ବଡ ସମୟକୁ ଆପଣ କେମିତି ଅନୁଭବ କରୁଛନ୍ତି?
ଦାମବାବୁ ଗୋଟେ ଲମ୍ବା ସଂଘର୍ଷ ଯାତ୍ରାରେ ଅବସାନ ହେଇଛି। ତାଙ୍କ ଜ୍ଞାନ, ତାଙ୍କ ଅନୁଭବ, ଅଭିଜ୍ଞତା ବିଧାନସଭାର ଗୋଟେ ଡକୁମେଣ୍ଟ ହେଇକି ଅଛି। ତାଙ୍କ ଲମ୍ବା ରାଜନୀତି ଜୀବନ, 7-7 ଥର ବିଧାନସଭା, ମୁଁ 5 ବର୍ଷ ଯୋଉ ନ୍ୟାଚୁରାଲ ଗ୍ରାଉଣ୍ଡ ଚେୟାରମ୍ୟାନ୍ ଥିଲି, ପ୍ରତିଥର ନୂଆ ନୂଆ କଥା ସେ ମିଟିଂରେ ଦିନ ଦିନ ଆଲୋଚନା କରିଛନ୍ତି ଏବଂ ଆଜି ଆମେ ସାଙ୍ଗରେ କାମ କରିବାର ସୁଯୋଗ ଆମର ଥିଲା, ସାଙ୍ଗରେ ମିଶି କାମ କରୁଛୁ। ଦାମବାବୁ ଜଣେ, ତାଙ୍କ ବିଷୟରେ କମ୍ପେୟାର କରିହେବନି, ଗୋଟେ ଓଡ଼ିଶାର ଜ୍ଞାନ, ଅନୁଭବ, ଅଭିଜ୍ଞତାର ଶୂନ୍ୟତା ସୃଷ୍ଟି ହେଇଛି। ଆଉ ତାଙ୍କ ପରିବାରକୁ ଭଗବାନ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସେମାନେ ତାଙ୍କ ପରିବାର ସମସ୍ତେ ଶକ୍ତି ପାଆନ୍ତୁ, କାରଣ ସିଏ ଥିଲେ ଗୋଟେ ଷ୍ଟୋର ଅଫ୍ ଇନ୍ସପାଇରେସନ, ଚର୍ଚ୍ଚାର ବିଷୟବସ୍ତୁ ଓଡ଼ିଶା ରାଜନୀତିରେ। ନିଶ୍ଚିତ ଭାବରେ ଆମେ ସମସ୍ତେ କର ଆଜି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ମୁଁ ତାଙ୍କ ପ୍ରତି ଅର୍ପଣ।
ବାବୁଙ୍କ ସହିତ ଯେତିକି ଦିନ କାମ କରିଛନ୍ତି, କିଛି ଦିନ ମଧ୍ୟ ଆପଣଙ୍କ ଦଳରେ ମଧ୍ୟ ଆପଣଙ୍କ ସହିତ କାମ କରିଛନ୍ତି।
ସେ ଆମ ସହିତ ଯେତିକି ଦିନ କାମ କରିଛନ୍ତି, ମିଳିତ ସରକାର ହଉ, ବିଜେପିରେ ହଉ, ସେ ସବୁଦିନ ତାଙ୍କୁ 24 ଘଣ୍ଟାର କାମ କାର୍ଯ୍ୟକ୍ରମର ଆବଶ୍ୟକ ଥିଲା। ସବୁବେଳେ କାମ, ବସିବାର ନାହିଁ, ଆମକୁ ସେ ବସେଇ ଦଉନଥିଲେ ଏବଂ କାମ କେମିତି ତାଙ୍କୁ ମିଳିବ, କେମିତି ବୁଲିବେ, କେମିତି ସଂଗଠନ କରିବେ, କାମ କରିବେ, ଏଥିରେ ତାଙ୍କର ମାନସିକତା ବହୁତ ଦୃଢ଼ ଥିଲା। ନିଶ୍ଚିତ ଭାବରେ ବହୁତ ରାତି 12ଟା 1ଟାରେ ଯାଇକି ପୋସ୍କୋ ବିଷୟରେ ମିଟିଂ କରିଛି, ସାଙ୍ଗରେ ଯାଇଛି, ବହୁତ ଅନୁଭବ ଅଭିଜ୍ଞତା ତାଙ୍କ ସହିତ କଟିଛି ଏବଂ ତାଙ୍କ ଲମ୍ବା ଲମ୍ବା ଅନୁଭବ ଅଭିଜ୍ଞତା ମଧ୍ୟ ଶୁଣିଛି। ଆଉ ସାଙ୍ଗରେ ବୁଲିବାର ବହୁତ ଲମ୍ବା ସମୟ, ଯେତେବେଳେ ଯୋଉ କାମ ସେ କହିଛନ୍ତି, ଅସମ୍ଭବ କାମକୁ ସମ୍ଭବ କରିବା ମାନେ କରିବା, ତାଙ୍କ ସେ ଆତ୍ମବିଶ୍ୱାସର ଗୋଟେ ଆତ୍ମବିଶ୍ୱାସ ପ୍ରତୀକ ଥିଲେ। ନିଶ୍ଚିତ ଭାବରେ ଆମେ ସମସ୍ତେ ସ୍ମରଣ କରିବା ତାଙ୍କୁ।
ସାର୍, ଆପଣ ମନ୍ତ୍ରୀ ଥିବାବେଳେ ସେ ବି ମଧ୍ୟ ବିଭାଗୀୟ ମନ୍ତ୍ରୀ ଥିଲେ, ସେତେବେଳେ କେମିତି ରହିଥିଲା?
ମନ୍ତ୍ରିମଣ୍ଡଳ ସ୍ପଷ୍ଟତା ସହିତ ସେ ସବୁ କଥା ଉପସ୍ଥାପନ କରୁଥିଲେ, କହୁଥିଲେ। ସେଥିପାଇଁ ଦୁଇ ଦୁଇ ଥର ମନ୍ତ୍ରିମଣ୍ଡଳ ତାଙ୍କୁ ବିଦାୟ ନେବାକୁ ପଡ଼ିଛି, କିନ୍ତୁ ସେ ସ୍ପଷ୍ଟତାରେ କେବେ ପଛଘୁଞ୍ଚା ଦେଇନାହାନ୍ତି। ସ୍ପଷ୍ଟତା ତାଙ୍କ ମନରେ ଥିଲା, ଯୋଉ ବିଷୟ ଚାହୁଁଥିଲେ କରୁଥିଲେ। ପଞ୍ଚାୟତରାଜ ବିଭାଗ ବିଶେଷ କରି ତାଙ୍କ ସମୟରେ ଗୋଟେ ଐତିହାସିକ ବୈପ୍ଳବିକ କାମ, ବାଜପେୟୀଙ୍କର ଯୋଉ ସମୟରେ, ସରକାର ସମୟରେ ତାଙ୍କର ଯୋଉ କାର୍ଯ୍ୟ, ସେ କାର୍ଯ୍ୟ ସେ ବହୁତ କରିବାରେ ତାଙ୍କର ଯୋଉ ଇଏ, ସେଟା ନିଶ୍ଚୟ ମନେ ରହିବ, ସମସ୍ତଙ୍କ ମନେ ରହିବ।
ସାର୍, ଅନ୍ୟ ଏକ ପ୍ରଶ୍ନ, କାଲି ଆପଣ ଦିଲ୍ଲୀରୁ ଫେରିଛନ୍ତି, କଣ ସାର୍ ରହିଛି ଷ୍ଟ୍ରାଟେଜି ବିଜେପିର?
ଅମିତ ଶାହ କହିଛନ୍ତି, ସବୁ କଥା ସ୍ପଷ୍ଟ ହେଇଛି, ଆଉ ସେ ବିଷୟରେ ଚର୍ଚ୍ଚା ଆଲୋଚନା ତ ଆବଶ୍ୟକତା ନାହିଁ।
ଟିକେଟ କସରତ ପାଇଁ କେତେ?
ଯେବେ ଚୂଡ଼ାନ୍ତ ହବ ଆପଣଙ୍କ ଆଗରେ ପ୍ରକାଶ ହବ। ଦଳ ତ ପ୍ରସ୍ତୁତ ସବୁ ସମୟରେ ଅଛି, ସବୁ ସମୟରେ ଅଛି, କିନ୍ତୁ ଯାହା ଘୋଷଣା ହେବ ଆପଣ ସବୁ ଜାଣିବେ ଧୀରେ ଧୀରେ।
ସାର୍, ସବୁ ସିଟ୍ ଲଢ଼ିବା ପାଇଁ ପ୍ରସ୍ତୁତ?
ଆପଣମାନେ ଜାଣିଛନ୍ତି ଯେ ନିଷ୍ପତ୍ତି ହେଲେ ଜଣାଯିବ। ନିଷ୍ପତ୍ତି ହେଲା ପରେ ଆପଣମାନେ ସମସ୍ତେ ଜାଣିବେ।
ସାର୍, ଅମିତ ଶାହ ବି ଗୋଟେ କଥା ସାର୍ କହିଛନ୍ତି, ବିଜୁ ବାବୁ ଚେହେରା ହେବେ ଯଦି କିଛି ହୁଏ।
ଆପଣ ଏବେ କ'ଣ, ଏବେ ତ ଆକାଶ କ୍ଲିୟର ହେଇକି ଆସିଲାଣି, ଆପଣ ସବୁ ସ୍ପଷ୍ଟତା ଆସିବ ଧୀରେ ଧୀରେ। ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ ଚ୍ୟୁତି ନ ହେବା ଉଚିତ ଆପଣମାନଙ୍କର।
ଯାହା ବି ହେଲେ ବିଜେପି ଶକ୍ତି ପ୍ରଦର୍ଶନ କରିବ।
କ'ଣ ହବ ଭବିଷ୍ୟତ କହିବ, ଅପେକ୍ଷା କରିବାକୁ ପଡ଼ିବ ସମସ୍ତଙ୍କୁ।
ଏକାକି ଅପେକ୍ଷା କରିବାକୁ ପଡ଼ିବ, ଗୋଟେ ଦ୍ୱନ୍ଦ୍ୱ ରହିଛି।
ଯାହାର ଧୈର୍ଯ୍ୟ ନାହିଁ ତାର ପରାଜୟ ହବ, ଯାହାର ଧୈର୍ଯ୍ୟ ତାର ବିଜୟ ହବ।
Thank you sir.
ଆପଣ ଶୁଣୁଥିଲେ ଯେ ଏଜି ଛକର ଏ ଚିତ୍ର ଥିଲା, ଯୋଉଠିକି ବିଜେପିର ତୁଙ୍ଗ ନେତାମାନେ ଏଠାରେ ଉପସ୍ଥିତ ଥିଲେ ଏବଂ ଦିବଙ୍ଗତ ନେତା ଦାମୋଦର ରାଉତଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ସେମାନେ ଜ୍ଞାପନ କରୁଥିଲେ। ଏଠାରେ କେବି ସିଂହ ଥିଲେ, ଦେବାଶିଷ ନାୟକ ମଧ୍ୟ ଥିଲେ ଓ ରମାରଞ୍ଜନ ବଳିୟାର ସିଂ ଥିଲେ ଏବଂ ତା ସହିତ ବିଜେପିର ରାଜ୍ୟ ସଭାପତି ଥିଲେ, ଯିଏକି ଶେଷ ଦର୍ଶନ କରିବା ସହିତ ଶେଷ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସ୍ୱର୍ଗତ ଦାମୋଦର ରାଉତଙ୍କୁ ଏବଂ ତା ସହିତ ତାଙ୍କ ଝିଅ ଏବଂ ତାଙ୍କ ପୁଅ ଉଭୟଙ୍କୁ ସେ ସମବେଦନା ଜଣାଇଛନ୍ତି। ପରିବାରକୁ ସମବେଦନା ଜଣାଇଲା ପରେ ବର୍ତ୍ତମାନ ଏଠାରୁ ହିଁ ତାଙ୍କ ପାର୍ଥିବ ଶରୀର ସିଧାସଳଖ ଏରସମା ଅଭିମୁଖେ ଯିବ, ଅର୍ଥାତ୍ ତାଙ୍କ ଜନ୍ମ ମାଟିକୁ ଯିବ। ତାପରେ ପରେ ପୁନର୍ବାର ସେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଭୁବନେଶ୍ୱର ଏଜି ଛକଠାରେ। ତେବେ ଆଜିର ଏଇ ଯୋଉ କଥା ଆପଣ ଶୁଣୁଛନ୍ତି, ଦାମ ବାବୁଙ୍କୁ ହରାଇବା ପରେ ସମସ୍ତେ କୋଉଠି ନା କୋଉଠି ଟିକେ।
ନିହାତି ରଶ୍ମିରଞ୍ଜନ, ଆମେ ଦେଖିପାରୁଥିଲେ ଚିତ୍ର ସିଧାସଳଖ ଭାବରେ ଏଜି ଛକରେ ଯୋଉ ଚିତ୍ର ବୟାନ କରୁଛି, ତାଙ୍କ ପ୍ରତି ଭଲ ପାଇବା କେତେ ରହିଥିଲା, ଦଳମତ ନିର୍ବିଶେଷରେ ସମସ୍ତଙ୍କର କେଉଁଭଳି ଭାବରେ ଭଲ ପାଇବା ରହିଥିଲା। ତେବେ ବର୍ତ୍ତମାନ ସିଧାସଳଖ ତାଙ୍କର ମର ଶରୀର ଯୋଉଟା ବର୍ତ୍ତମାନ ଏରସମା ଅଭିମୁଖେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରଶ୍ମିରଞ୍ଜନ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।